ଶୁଭ ସକାଳ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ଏକାଙ୍କିକା ବିଷୟରେ ଆମେ ପଢ଼ିବା। ସେଇ ଏକାଙ୍କିକାଟା ହେଉଛି କୋଣାର୍କ। ସେଇ କୋଣାର୍କ ଏକାଙ୍କିକା ରଚନା କରିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକ ହେଉଛନ୍ତି ସ୍ୱାଧୀନ ଭାରତର ସାହିତ୍ୟ ରଚନା କରିଥିବା ଗାଳ୍ପିକ ବା ଏକାଙ୍କିକାକାରକମାନଙ୍କ ମଧ୍ୟରେ ଅନ୍ୟତମ। ସେ ବହୁତ ଗୁଡ଼ିଏ ନାଟକ ରଚନା କରିଛନ୍ତି। ଏକାଙ୍କିକାର ଅର୍ଥ ହେଲା ଅନେକ ଗୁଡ଼ିଏ ଦୃଶ୍ୟ ଥାଇ ଏକ ଅଙ୍କରେ ରଚିତ ହେଇଥିବା ନାଟକକୁ ଏକାଙ୍କିକା ବୋଲି କୁହାଯାଏ। ସେ 1922 ମସିହାରେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1999 ମସିହାରେ। ସେ କିରାଣୀ ଚାକିରି କରିଥିଲେ ମଧ୍ୟ ନାଟକ ରଚନା ଥିଲା ତାଙ୍କର ମୁଖ୍ୟ। ସେ ନାଟକ ଓ ଅନେକ ଏକାଙ୍କିକା ରଚନା କରିଛନ୍ତି। ସେଗୁଡ଼ିକ ଭିତରେ ଆମେ ଦେଖିବା ପ୍ରେମପୁଷ୍ପ, ପରିଣତି, ଦେବୀ, ମାଣିକଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ, ଗୁଲନାର, ଏଗୁଡ଼ାକ ଆଦି ଉଲ୍ଲେଖଯୋଗ୍ୟ ତାଙ୍କର। ସେଇ ନାଟକ, ଗଳ୍ପ ଓ ନାଟକ ରଚନା କରି ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହେଇଛନ୍ତି। କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ସମ୍ପର୍କ ନେଇ ଏଇ ନାଟକଟି ରଚନା କରିଛନ୍ତି। ଜାତି ପାଇଁ ଗୋଟିଏ ଛୋଟ ବାଳକର ଯେଉଁ ଆତ୍ମୋତ୍ସର୍ଗ ଆଉ ମା ଠାରୁ ପୁଅର ବିଦାୟ ନେବା, ଏଇ ଯେଉଁ କରୁଣ ଦୃଶ୍ୟ ଏବଂ ଶିଳ୍ପୀ କୂଳର କଳାକୁଶଳତା ଏଠାରେ ବର୍ଣ୍ଣନା କରାଯାଇଛି। ଏହି ନାଟକଟି ସେ ଚାରୋଟି ଦୃଶ୍ୟରେ ରଚନା କରିଛନ୍ତି। ଏହି ନାଟକ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ କ୍ଷେତ୍ରର କାହାଣୀ। ଆସ ଏବେ ଦେଖିବା ଆମେ କୋଣାର୍କ ଏକାଙ୍କିକା। କୋଣାର୍କ ଏକାଙ୍କିକା, କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ ଲାଙ୍ଗୁଳା ନରସିଂହ ଦେବ। ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଉତ୍କଳରେ ଲାଙ୍ଗୁଳା ନରସିଂହ ଦେବ ଶାସନ କରୁଥିଲେ। ସେ ଅତ୍ୟନ୍ତ ପ୍ରଜାପ୍ରିୟ ଶାସକ ଥିଲେ। ତାଙ୍କୁ ପ୍ରଜାମାନେ ଅତ୍ୟନ୍ତ ଭଲ ପାଉଥିଲେ। ଦିନେ ପ୍ରଭାତରେ ରାଜା ନରସିଂହ ଦେବ ଓ ତାଙ୍କର ମନ୍ତ୍ରୀ ଶିବେଇ ସାଆନ୍ତରା ଦି ଜଣ ପ୍ରାତଃ ଭ୍ରମଣରେ ରାଜା ଯାଇଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଶିବେଇ ସାଆନ୍ତରା। କୋଣାର୍କ ବା ସେଇ ଅର୍କକ୍ଷେତ୍ରରେ ସିଏ ବୁଲୁଛନ୍ତି। ସମୁଦ୍ର କୂଳରେ ବୁଲୁଥିବା ସମୟରେ ରାଜା ଦେଖିଲେ ଗୋଟିଏ ଚମତ୍କାରୀ ଦୃଶ୍ୟ। ସେ ଆଶ୍ଚର୍ଯ୍ୟ ହେଇଗଲେ ସେଇ ଦୃଶ୍ୟ ଦେଖି। ଆଉ ସିଏ ଶିବେଇ ସାଆନ୍ତରାଙ୍କୁ କହିଲେ, ଦେଖ ଦେଖ ଶିବେଇ, କି ଚମତ୍କାର ଏଇ ଦୃଶ୍ୟ! ସତେ ଯେମିତି ଏଇ ସମୁଦ୍ର କୂଳରୁ ସୂର୍ଯ୍ୟ ଲମ୍ଫ ପ୍ରଦାନ କରି ଆକାଶରେ ଯାଇ ରହିଗଲେ। ଅତି ଚମତ୍କାର ସେ ଦୃଶ୍ୟ ସତରେ। ତାପରେ ସେ କହିଲେ ଯେ ତାଙ୍କ ମାତା ଛାୟା ଦେବୀଙ୍କର ଅନ୍ତିମ ଇଚ୍ଛା ଥିଲା ଅର୍କକ୍ଷେତ୍ରଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଇବା ପାଇଁ। ସେ ରାଜାଙ୍କୁ କହିଥିଲେ, ଓଡ଼ିଶାରେ ସମସ୍ତ ଦେବାଦେବୀଙ୍କର ମନ୍ଦିର ଅଛି, ତେଣୁ ଓଡ଼ିଶାକୁ ମନ୍ଦିର ମାଳିନୀ ଉତ୍କଳ ବା ଓଡ଼ିଶା ବୋଲି କୁହାଯାଏ। କିନ୍ତୁ ଗୋଟିଏ ସୂର୍ଯ୍ୟ ମନ୍ଦିର ନାହିଁ। ସୂର୍ଯ୍ୟ ମନ୍ଦିର ଗୋଟିଏ ନିର୍ମାଣ କରିବା ପାଇଁ ସେ କହିଥିଲେ। ଆଉ ସେଇ କଥା ଏବେ ସ୍ମରଣ କଲେ ନରସିଂହ ଦେବ। ତାପରେ କହିଲେ, ଏଇ ଜାଗାରେ ଗୋଟିଏ ସୂର୍ଯ୍ୟ ମନ୍ଦିର ନିର୍ମାଣ ହବ। ଏଇ ସମୁଦ୍ର ମୁହାଣରେ, ଏଇ ଚନ୍ଦ୍ରଭାଗାର ପଦ୍ମତୋଳା ଗଣ୍ଡରେ ସେଇ କୋଣାର୍କ ମନ୍ଦିର ତିଆରି ହବ। କୋଣାର୍କ ମନ୍ଦିର ଦେଖିଛ ପିଲାମାନେ? କଳା ଚାତୁର୍ଯ୍ୟର ସେ ହେଉଛି ଗୋଟେ ନିଦର୍ଶନ। ପୁରା କାରିଗରୀ କୂଳର ଯୋଉ କଳା ଚାତୁର୍ଯ୍ୟ ପରିପୂର୍ଣ୍ଣ ହେଇ ରହିଛି କୋଣାର୍କ ମନ୍ଦିରରେ, ତାହା ତ ଆମେ ଏବେ ଦେଖୁଛୁ ଭଗ୍ନାବଶେଷ। ଭାଙ୍ଗି ଯାଇଛି ତାର ଅଧା ଅଧା ତାର ଭାଙ୍ଗିଗଲାଣି। ତାକୁ ପଥର ଦେଇ ତାକୁ ପୁଣି ସେଇ ଚାତୁର୍ଯ୍ୟକୁ ଆମ ଆଗରେ ତାହା ଦେଖେଇବା ପାଇଁ ଏଇ ଯୁଗରେ ତାକୁ ରଖାଯାଇଛି ଆମର ସେଇ କାଳର କଳା ଆଉ କାରିଗରୀ କୁଶଳତାକୁ। ତାପରେ ପୁଣି ନରସିଂହ ଦେବ କହିଲେ ଯେ ସୂର୍ଯ୍ୟଙ୍କୁ ସମସ୍ତେ ନାରାୟଣ ବୋଲିକି ପୂଜା କରନ୍ତି, କାରଣ ସୂର୍ଯ୍ୟଙ୍କୁ ପୂଜା କରି କୃଷ୍ଣଙ୍କର ପୁତ୍ର ଶାମ୍ବ ସେ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇଥିଲେ। କୃଷ୍ଣଙ୍କର ପୁଅ ଶାମ୍ବ ତାଙ୍କୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସେଇ କୁଷ୍ଠରୋଗର ନିବାରଣ ପାଇଁ ତାଙ୍କୁ ସବୁଆଡ଼େ ସବୁ ତୀର୍ଥକ୍ଷେତ୍ରରେ ସିଏ ବୁଲି ବୁଲି ତାର ଉପଚାର କରିଥିଲେ, କିନ୍ତୁ କୌଣସି ତାର ଭଲ ହେଇନଥିଲା। ଶେଷରେ ସିଏ ଅର୍କକ୍ଷେତ୍ରରେ ଆସି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି କୁଷ୍ଠବ୍ୟାଧିରୁ ସେ ମୁକ୍ତି ପାଇଥିଲେ। ତେଣୁକରି ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଏହିଠାରେ ନିର୍ମାଣ କରାଯାଉ। ତାପରେ ସେ ପୁଣି ଶିବେଇ ସାନ୍ତରାକୁ କହିଲେ ଯେ ଏଇଭଳି ଭାବରେ ଏଇ ମନ୍ଦିର ନିର୍ମାଣ ହବ, ଯାହାକି ଉତ୍କଳର ସମସ୍ତ ମନ୍ଦିର ଠାରୁ ଏହାର କାରୁକାର୍ଯ୍ୟ ଅଦ୍ୱିତୀୟ ହେବ। ଉତ୍କଳରେ ଯେତେ ପ୍ରକାର ମନ୍ଦିର ଅଛି, ସବୁ ମନ୍ଦିର ଠାରୁ ଇଏ ପ୍ରଥମ ହେବ। କାହିଁକି ଉତ୍କଳରେ କାହିଁକି ପ୍ରଥମ? ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କହିଲେ ଏତେ ପ୍ରସିଦ୍ଧ, ସମସ୍ତେ ଜାଣନ୍ତି। ତାପରେ ଶିବେଇ ସାନ୍ତରା କହିଲେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ତାଙ୍କୁ ଦେଇଥିବା ଯୋଗୁଁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହା ଥିଲା ରାଜା ନରସିଂହ ଦେବଙ୍କର ଉକ୍ତି ପ୍ରଥମ ଦୃଶ୍ୟରେ। ପିଲାମାନେ, କାହାର କୋଉ ଉକ୍ତି ତମେ ମନେ ରଖ। ଉକ୍ତି ଗୁଡ଼ିକ ମନେ ରଖିଲେ ତୁମକୁ ସହଜ ହେବ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ। ପୁଣି ଆମେ ଦେଖିବା ଏବେ ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି ଯେ ଧରମା କାନ୍ଦି କାନ୍ଦି ଆସି ଘରେ ଶୋଇଛି। ଧରମାର କାନ୍ଦ ଦେଖି ମା ବିଚଳିତ ହେଇଯାଇଛନ୍ତି। ସିଏ ଆସି ତାଙ୍କୁ ପଚାରିଛନ୍ତି ଯେ କ'ଣ ହେଲା ତୋର, ଆଜି କ'ଣ ହେଇଛି ବାପ? କିନ୍ତୁ ଧରମା କିଛି କହିନାହିଁ। ସିଏ ଆଜି ଖୁବ୍ ଗୋଟେ ଜିଦି ଲଗେଇଛି, ତୁ ମୋ ଦେହ ଛୁଇଁକି କହ, ମତେ ଯାହା କହିବୁ ସତ କଥା କହିବୁ। ତାପରେ ମା କହିଛନ୍ତି, ତୁ ମୋର ଏକଇର ବଳା ବିଶିକେଶନ, ମାନେ ଗୋଟିଏ ମାତ୍ର ପୁଅ, ମୁଁ କିଭଳି ଭାବରେ ତୋ ଦେହ ଛୁଇଁକି ଶପଥ କରିବି ଯେ ତତେ ସତ କହିବି? ହଉ ବାପା, ତୁ ଯାହା କହିବୁ ମୁଁ ସତ କଥା କହିବି, କିନ୍ତୁ ମୁଁ ତୋ ଦେହ ଛୁଇଁବି ନାହିଁ। ତାପରେ ସିଏ ପଚାରିଛି, ମା ମତେ କୁହ ମୋ ବାପା କାହାନ୍ତି? କାରଣ ସ୍କୁଲରେ ସମସ୍ତଙ୍କର ବାପା ମାନେ ଯାଆନ୍ତି ପିଲାମାନଙ୍କ ପାଖକୁ, କିନ୍ତୁ ଧରମାର ବାପା କେବେ ଯାଆନ୍ତି ନାହିଁ। ସେଦିନ କୋଉ ପିଲା ତାକୁ ବାପ ଆସିନି ବା ଅଣବାପୁଆ ବୋଲି ତାକୁ ଡାକି ଦେଇଛନ୍ତି, ସେଥିଯୋଗୁଁ ସେଇ କଥା ତାକୁ ବହୁତ କଷ୍ଟ ଦେଇଛି। ଆଉ ସିଏ ଆସି ଘରେ ଜିଦି ଲଗେଇଛି, ମୋ ବାପା କାହାନ୍ତି କହ। ଧରମା ମା ସେଦିନ ଆଉ ତାକୁ ଇଆଡୁ ସିଆଡୁ କଥା କହି ତାକୁ ନ ଭୁଲେଇ ସତ କଥାଟି କହିଦେଇଛନ୍ତି ଯେ ବାପା, ତୋ ବାପା ଅଛନ୍ତି, କିନ୍ତୁ 12 ବର୍ଷ ହେଲା ରାଜାଙ୍କ ଡାକରାରେ ସିଏ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ସେ କୋଉଠି ଅଛନ୍ତି, କଣ କରୁଛନ୍ତି ସେ କଥା ମଧ୍ୟ ମୁଁ ଜାଣିନି। କିନ୍ତୁ ମୋର ଏତିକି ବିଶ୍ୱାସ, ତୋ ବାପା ଯୋଉଠି ବି ଅଛନ୍ତି ସିଏ ନିଶ୍ଚୟ ଦିନେ ନା ଦିନେ ଘରକୁ ଫେରି ଆସିବେ। ଏହି କଥାବାର୍ତ୍ତା ହେଉଥିବା ସମୟରେ ବାହାରେ କେହି ଜଣେ ଆଗନ୍ତୁକ ଆସି ଡାକିଲେ, ଘରେ କିଏ ଅଛନ୍ତି? ତାପରେ ଧରମା ଯାଇ ତାଙ୍କୁ ନେଇ ଆସିଲେ। ସେ ପଚାରିଲେ, ଏଇଟା କଣ ବିଶୁ ମହାରଣାଙ୍କ ଘର କି? ଧରମା ମା କହିଲେ, ହଁ। ସେ ପଚାରିଲେ, ଆପଣ ବିଶୁ ମହାରଣାଙ୍କ ପତ୍ନୀ କି? ଧରମା ମା କହିଲେ, ହଁ, ମୁଁ ବିଶୁ ମହାରଣାଙ୍କ ପତ୍ନୀ। ବିଶୁ ମହାରଣା ବୋଲି କହିବା ପରେ ମା ବହୁତ ବ୍ୟସ୍ତ ହେଇ ପଡ଼ିଲେ, କାରଣ ଆଗନ୍ତୁକ ସିଏ ଜାଣିନାହାନ୍ତି ତାଙ୍କୁ, ସିଏ ଆସି ପଚାରୁଛନ୍ତି ବିଶୁ ମହାରଣା। ତେଣୁକରି ସିଏ କହିଲେ, ମୋ ମନ କାହିଁକି ବ୍ୟସ୍ତ ହେଉଛି, ତୁମେ କଣ କହିବାକୁ ଆସିଛ କୁହ। ଆଗନ୍ତୁକ ଏପଟେ ସେପଟେ ଟିକେ ସବୁଆଡ଼େ ଦେଖିଲେ, କାଳେ ସେଇ କଥା କିଏ ଶୁଣିଦେଲେ ସିଏ ଯୋଉ ବାର୍ତ୍ତା ଆଣିଛନ୍ତି ତାହା ରାଜାଙ୍କ କାନକୁ ଚାଲିଯିବ। ଆଉ ତାପରେ ଧରମା ମା ଦେଖିଲେ, କହିଲେ, କାହିଁକି ଏପଟେ ସେପଟେ ଦେଖୁଛ? କିଛି ଡରିବାର ନାହିଁ, ତୁମେ ଯାହା ଆଣିଛ କହିବାର କୁହ। ତାପରେ ସେ କହିଲେ, ନା ମା, ଏହା ହେଉଛି ରାଜାଘର କଥା। ଯଦି କାନକୁ ଦି କାନ ହେଇଯାଏ ବା ମୁଁ ଆସି ତୁମ ଘରେ କହିବା କଥା ଯଦି ରାଜା ଜାଣିଦିଅନ୍ତି, ତେବେ ମୋ ମୁଣ୍ଡ ମଧ୍ୟ କାଟ ହେଇଯିବ 1200 ବଢ଼େଇଙ୍କ ମୁଣ୍ଡ ସହିତ। ତାପରେ ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, 1200 ବଢ଼େଇଙ୍କର ମୁଣ୍ଡ କାହିଁକି କାଟ ହେବ? କଣ ପାଇଁ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ? ତାପରେ ସେ କହିଛନ୍ତି, 1200 ବଢ଼େଇଙ୍କର ମୁଖ୍ୟ ହେଉଛନ୍ତି ବିଶୁ ମହାରଣା। 12 ବର୍ଷ ଧରି ସେମାନେ ଅର୍କକ୍ଷେତ୍ରଠାରେ ଚନ୍ଦ୍ରଭାଗାର ପଦ୍ମତୋଳା ଗଣ୍ଡରେ କୋଣାର୍କ ମନ୍ଦିର ତିଆରି କରୁଛନ୍ତି। ତାହା ହେଉଛି ସୂର୍ଯ୍ୟ ମନ୍ଦିର। ମନ୍ଦିରଟି ଅତି କାରୁକାର୍ଯ୍ୟ ନିପୁଣତା, ବହୁତ ସୁନ୍ଦର ମନ୍ଦିର ନିର୍ମାଣ ହେଇଛି, କିନ୍ତୁ ମନ୍ଦିରର ଦଧିନଉତି ବସି ପାରୁନି। ଦଧିନଉତି ବସିଲା ବେଳେ ବସେଇଲେ ସିଏ ଭୁଷୁଡ଼ି ଯାଉଛି। ତେଣୁକରି 1200 ବଢ଼େଇ ବହୁତ ଚେଷ୍ଟା କରିକି ସେମାନେ ବିଫଳ ହେଇଗଲେଣି। ଆଉ ରାଜା ମଧ୍ୟ ରାଗିଯାଇ ସିଏ କହିଛନ୍ତି ଯେ ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଯଦି ସେମାନେ ଦଧିନଉତି ବସେଇ ପାରିବେ ନାହିଁ, ମନ୍ଦିର ପୂର୍ଣ୍ଣ ହେଇପାରିବ ନାହିଁ, ଅସମ୍ପୂର୍ଣ୍ଣ ହେଇଯିବ, ତେବେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ତେଣୁ ମା, ମୁଁ ଆସିଛି ତୁମକୁ କହିବା ପାଇଁ, ତୁମର ବଢ଼େଇ କୂଳରେ ଆଉ ଯଦି କିଏ କାରିଗର ଅଛନ୍ତି ତେବେ ତୁମେ ତାଙ୍କୁ ପଠେଇବ ସେଠିକୁ। ତାପରେ ସେ ଧରମା କହିଛି, ସେଇ କୋଣାର୍କ ମନ୍ଦିରର ମୂଳ ଦୁଆରେ କିଛି ତ୍ରୁଟି ରହିଯାଇଛି। ଏଇ କଥା ଶୁଣିବା ପରେ ଆଗନ୍ତୁକ ପଚାରିଲା, ଆରେ ଛୋଟ ପିଲାଟି, ଏ ପିଲାଟି କିଏ? ଇଏ କଣ ବିଶୁ ମହାରଣାଙ୍କ ପୁଅ? ତାପରେ ସେ ଆଗନ୍ତୁକ କହିଛନ୍ତି ଯେ ମୁଁ ଏ କଥା ଏଠି କହିଲି ବୋଲି ବାପା ତୁ କାହାକୁ କହିବୁ ନାହିଁ। ସେ କହିଲେ, ଏତେ ଛୋଟ ପିଲା ମୁଣ୍ଡରେ ଏତେ ବୁଦ୍ଧି? ସେ କହିଲା, ହଁ, ମୁଁ ବିଶୁ ମହାରଣାର ପୁଅ, ଆଉ ମୁଁ ମୋ ବାପାଙ୍କର ପୋଥିପତ୍ର, ପୋଥି ମାନେ ବହି, ମୋ ବାପାଙ୍କର ରଖିଥିବା ବହିପତ୍ର ମୁଁ ବେଳେ ବେଳେ ପଢ଼େ, ଆଉ ସେଇ ବହି ପଢ଼ିଥିବାରୁ ମୁଁ ଜାଣିପାରୁଛି ଯେ ତାର ମୂଳଦୁଆରେ, ମୂଳଦୁଆ ମାନେ ଫାଉଣ୍ଡେସନ, ତା ମୂଳଦୁଆରେ କିଛି ତ୍ରୁଟି, କିଛି ଭୁଲ ରହିଯାଇଛି। ଏଡ଼ିକି ବକଟେ 12 ବର୍ଷର କୋମଳମତି ବାଳକଟିଏ, ତାର ବିଚକ୍ଷଣ ବୁଦ୍ଧି ଦେଖି ସେ ଆଗନ୍ତୁକ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସିଏ କହିଲେ, ହଉ ମା, ମୁଁ ତୁମକୁ କହିଦେବାର ଥିଲା ମୁଁ କହିଦେଲି, ଆଉ ମୁଁ ଆସୁଛି, ତୁମେ କାହାକୁ ମଧ୍ୟ ପଠେଇବ। ଆଗନ୍ତୁକ ଚାଲିଗଲେ। ଚାଲିଯିବା ପରେ ଧର୍ମା କହିଲା, ମା, ତୁମେ ମୋତେ ଅନୁମତି ଦିଅ, ମୁଁ ଯିବି ଆଉ କୋଣାର୍କ ମନ୍ଦିରର ଦଧିନଉତି ବସେଇବି। କିନ୍ତୁ ମା କହିଲେ, ତୁ ଏତେ ଛୋଟ ପିଲା, ମୁଁ ତୋତେ କିଭଳି ଭାବରେ ସେଠିକୁ ଛାଡ଼ିଦେବି? ତୁ ନିଜ ହାତରେ ଭାତ ଖାଇପାରୁନୁ, ତୁ ସେଇଠି ପୁଣି କୋଣାର୍କ ମନ୍ଦିରକୁ କିଭଳି ତୁ ଦଧିନଉତି ବସେଇବାରେ ସକ୍ଷମ ହେଇପାରିବୁ? ମୁଁ ତୋତେ ଛାଡ଼ିବି ନାହିଁ। ମା କେତେ ମନା କଲେ ମଧ୍ୟ ସିଏ ଜିଦ୍ ଧରିଲେ, ନାହିଁ, ମୁଁ ଯିବି ଆଉ କୋଣାର୍କ ମନ୍ଦିରର ଦଧିନଉତି ବସେଇବି, ମତେ ଅନୁମତି ଦିଅ, ମୁଁ 1200 ବଢ଼େଇଙ୍କର ମୁଣ୍ଡ ରଖିବି, ମୁଁ କାରିଗରୀ କୂଳକୁ ରକ୍ଷା କରିବି। ସିଏ ଯେତେବେଳେ ଜିଦ୍ କଲେ, ତାପରେ ମା ତାଙ୍କୁ ଅନୁମତି ଦେଇଛନ୍ତି। ଆଉ ମା କହିଲେ, ତୁ ଯଦି ଯିବୁ ତେବେ ବାପା ତତେ କେମିତି ଚିହ୍ନିବେ? ତୁ ତ ଜନ୍ମ ହେଇନଥିଲୁ, ତୁ ଗର୍ଭରେ ଥିଲୁ, ତୋ ବାପା ଯାଇଛନ୍ତି, 12 ବର୍ଷ ହେଲା ଘରକୁ ଫେରି ନାହାନ୍ତି, ତୋ ବାପା ତତେ ଦେଖି ନାହାନ୍ତି, ତତେ ସେ କେମିତି ଚିହ୍ନିବେ? ତାପରେ ସେ ବାଡ଼ିର ବରକୋଳି ଆଉ ଗୋଟିଏ ମୁଦି ଧରମା ହାତରେ ଦେଇ କହିଲେ, ତୁ ଯେତେବେଳେ ୟାକୁ ଦେଖେଇବୁ, ଦେଖେଇଲେ ବାପା ତତେ ଚିହ୍ନିବେ। ଏହା ଥିଲା ଦ୍ୱିତୀୟ ଦୃଶ୍ୟ। ତୃତୀୟ ଦୃଶ୍ୟର କାହାଣୀ ଆମେ ପରବର୍ତ୍ତୀ ଭାଗରେ ଆଲୋଚନା କରିବା।